ଲକି ବିରାଟଙ୍କ ଜର୍ସି ନମ୍ବର 18। ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ କୋହଲିଙ୍କ ଖେଳିବା ବର୍ଷ 18। ଏଥର ଥିଲା ଆଇପିଏଲ୍ର ସିଜିନ୍ ନମ୍ବର ବି 18। ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବାର ୱେଟିଂ ପିରିୟଡ୍ ବି ଥିଲା 18। ଶେଷରେ ସ୍ୱପ୍ନ ପୂରଣ ହେଲା, ଆରସିବି ବନିଲା ଆଇପିଏଲ୍ ଚାମ୍ପିୟନ। ହସିଲା ସାରା ବାଙ୍ଗାଲୋର, କାନ୍ଦି ପକାଇଲେ କୋହଲି। କ୍ରିକେଟ ଜଗତ ତାଙ୍କୁ ଡାକେ କିଙ୍ଗ କୋହଲି। ଦେଖିବାକୁ ଯେମିତି ରାଜା ପରି, ଖେଳ ବି ସେମିତି ବାଘ ପରି। ଆଉ ପଡ଼ିଆରେ ଗର୍ଜନ ଏକଦମ ଜଙ୍ଗଲ କିଙ୍ଗ ସିଂହ ପରି। ହେଲେ ଯେତେବେଳେ ଏଭଳି ଜଣେ ପ୍ରତିଭା ଆଖିରୁ ଲୁହ ଭରିଯାଏ, ସେ ଲୁହ ବାସ୍ତବରେ ଏମିତି ସେମିତି ଲୁହ ହୋଇନଥିବ ନିଶ୍ଚୟ। କାରଣ ଏ ଲୁହ ହେଉଛି ଦୁଃଖ ପରେ ଆସିଥିବା ସୁଖର, ପ୍ରତୀକ୍ଷାର ଲୁହ, ସଂଘର୍ଷର ଲୁହ। ଏହି ଆଖି 17 ବର୍ଷ ଧରି ପରାଜୟକୁ ପାଖରୁ ଦେଖିଛି। ତିନି ତିନି ଥର ଫାଇନାଲ ହାରିବା ପରର ଦୁଃଖକୁ ଅଙ୍ଗେ ନିଭାଇଛି। ସେତେବେଳେ ଢଳି ଆସୁଥିବା ଦୁଃଖଦ ଲୁହକୁ ଲହୁ ଭାବି ଏଇ ଆଖି ହିଁ ଅଟକାଇଥିଲା। ହେଲେ ପରାଜୟର ସେ ଲୁହ ଏଥର ଲହୁ ବନି ସଂଘର୍ଷ କରିଚାଲିଥିଲା। ଆଖିରେ ଆଖିଏ ସ୍ୱପ୍ନ ନେଇ ସେମିତି ଅପେକ୍ଷା କରି ରହିଥିଲା ଆଜିର ଏହି ମୁହୂର୍ତ୍ତକୁ। କିଙ୍ଗ କୋହଲିଙ୍କ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2025 IPL final ଜିତିଛି। ପଞ୍ଜାବ କିଙ୍ଗସକୁ ଫାଇନାଲ ଟକ୍କରରେ ବାଙ୍ଗାଲୋର 6 ରନ୍ରେ ପରାସ୍ତ କରି ପ୍ରଥମ ଥର ଆଇପିଏଲ୍ ଟ୍ରଫି ନିଜ ନାଁରେ କରିଛି ଆଉ ବନିଯାଇଛି ଆଇପିଏଲ୍ ଇତିହାସର ନୂଆ ଚାମ୍ପିୟନ। ତେବେ ଖେଳରେ କେବଳ ବଳ ବୁଦ୍ଧି କାମରେ ଆସେନି, ତା ସହିତ ଲକି ଚାର୍ମ ବି ଥିବା ଜରୁରୀ। ଯଦି ବଳ ବୁଦ୍ଧି ସହ ଲକି ଚାର୍ମ ଏକାଥରେ ସାଥ ଦେଇଦିଏ, ରେଜଲ୍ଟ ପୁରା ଏମିତି ହିଁ ଆସେ। ଆଜ୍ଞା ହଁ, ଏଥର ଆଇପିଏଲ୍ର ଥିଲା 18ତମ ସଂସ୍କରଣ ଆଉ ବିରାଟ କୋହଲିଙ୍କ ଜର୍ସି ନମ୍ବର ମଧ୍ୟ ହେଉଛି 18। କେବଳ ଏତିକି ନୁହେଁ, ଆଉ ଗୋଟେ 18 ମଧ୍ୟ ଛପି ରହିଥିଲା ଏ ସିଜିନ୍ରେ। ଗଲା 17ଟି ସଂସ୍କରଣରେ ଆଦୌ ଚମ୍ପିଆନ ହୋଇନଥିବା ରୟାଲ ଚ୍ୟାଲେଞ୍ଜର୍ସ ପାଇଁ ଚମ୍ପିଆନ ହେବାର ୱେଟିଂ ପିରିୟଡ୍ ଥିଲା 18 ବର୍ଷ। ମାନେ ଏଠି ବି ଆସିଗଲା 18 ନମ୍ବର। ଏହା ବ୍ୟତୀତ ବିରାଟ ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ 18 ବର୍ଷ ଖେଳିବା ମଧ୍ୟ ଗୋଟିଏ ବିଶାଳ ରେକର୍ଡ। କାରଣ ଆଇପିଏଲ୍ ଇତିହାସରେ କୌଣସି ବି ଖେଳାଳି ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ ଏତେ ବର୍ଷ ଖେଳିନାହାନ୍ତି। ଅର୍ଥାତ୍ ଏହି ନମ୍ବର 18 କେବଳ ଲକି ମ୍ୟାନ୍ ବିରାଟଙ୍କ ପାଇଁ ଖାସ୍ ନଥିଲା, ଏଥର ସାରା ବାଙ୍ଗାଲୋର ଟିମ୍ ପାଇଁ ବି ଲକି ବନିଗଲା। ତେଣୁ ତ ଖୁସିର ଏ ଲୁହ ଆଖିର ଦରଜାକୁ ଖୋଲି ନିଗିଡ଼ି ଆସିଲା। ଆଇପିଏଲ୍ ଫାଇନାଲ ଜିତିବା ପରେ ପଡ଼ିଆରେ ହିଁ କାନ୍ଦି ପକାଇଥିଲେ କୋହଲି। ଦୀର୍ଘ 18 ବର୍ଷର ସ୍ୱପ୍ନ ସଂଘର୍ଷ ସତ ହୋଇଯିବାରୁ ନିଜକୁ ସମ୍ଭାଳି ପାରିନଥିଲେ ସେ। ଏହାପରେ ଟିମ୍ମେଟ୍ ଓ ଟିମ୍ର ପୂର୍ବତନ ଖେଳାଳିଙ୍କୁ ବି କୁଣ୍ଢାଇ ପକାଇଥିଲେ ବିରାଟ। ମାଟିରେ ମୁଣ୍ଡ ରଖି ଭଗବାନଙ୍କୁ ବି ଧନ୍ୟବାଦ ଦେବା ସହ ଅଗଣିତ ପ୍ରଶଂସକଙ୍କୁ ବି ଭାବପ୍ରବଣ କରିଦେଇଥିଲେ ବିରାଟ। ଅହମ୍ମଦାବାଦରେ ମଙ୍ଗଳବାର ଇତିହାସ ସୃଷ୍ଟି କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଞ୍ଜାବ କିଙ୍ଗସକୁ ହରାଇ ଚାମ୍ପିୟନ ହେବା ସହ ପ୍ରଥମ ଆଇପିଏଲ୍ ଟାଇଟଲ ହାସଲ କରିଥିଲା। ଏହା ପୂର୍ବରୁ 2009, 2011 ଓ 2016ରେ ରୟାଲ ଚ୍ୟାଲେଞ୍ଜର୍ସ ଦଳ ତିନିଥର ଫାଇନାଲକୁ ଯାଇଥିଲେ ବି ଚାମ୍ପିୟନ ହୋଇପାରିନଥିଲା। ହେଲେ 2025ରେ ଫାଇନାଲରେ 191 ରନ୍ର ପିଛା କରୁଥିବା ପଞ୍ଜାବକୁ 20 ଓଭରରେ 184 ରନ୍ରେ ଅଟକାଇ ଟାଇଟଲ ନିଜ ନାଁରେ କରିଛି ବାଙ୍ଗାଲୋର। ପଞ୍ଜାବ କିଙ୍ଗସ୍ ଦଳ ପକ୍ଷରୁ ଶଶାଙ୍କ ସିଂ 61 ରନ୍ କରିଥିବା ବେଳେ ଜୋସ୍ ଇଂଲିଶ 39 ରନ୍, ପ୍ରଭସିମରନ ସିଂ 26 ଓ ପ୍ରିୟାଂଶ ଆର୍ଯ୍ୟ 24 ରନ୍ କରିଥିଲେ। ଏହା ସତ୍ତ୍ୱେ ପଞ୍ଜାବ ଟିମ୍ ଜିତିପାରିନଥିଲା। ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୋରର ଦୁଇ ଓପନର ଫିଲିପ୍ ସଲ୍ଟ ଓ ବିରାଟ କୋହଲି ଆରମ୍ଭରୁ ସତର୍କତାର ସହ ବ୍ୟାଟିଂ କରିଥିଲେ। ସଲ୍ଟ 16 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ ଓ ମୟଙ୍କ ଅଗ୍ରୱାଲ ପାରି ସମ୍ଭାଳି ଭଲ ପାର୍ଟନରସିପ୍ କରି ଦଳକୁ ମଜବୁତ କରୁଥିଲେ। ମୟଙ୍କ 24 ରନ୍ ଓ ବିରାଟ 43 ରନ୍ କରି ଆଉଟ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।